ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ହଁ ଫ୍ରେଣ୍ଡସ୍, ଆଉ ମୁଁ ଆକ୍ଚୁଆଲି ଗୋଟେ ଷ୍ଟୋରି ଯେଉଁଟାକି ମୋ ସାଙ୍ଗ ସହିତ ଘଟିଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆପଣମାନେ ସେଥିରେ ବି ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆଜି ଭାବିଲି ବି ମୁଁ ଆପଣମାନଙ୍କ ସହିତ ଗୋଟେ ରିଏଲ୍ ଘଟଣା ସେଇଟା ବି ସେୟାର କରିବି। ହଁ, ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ମୁଁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ଯେଉଁମାନେ ବି ମୋର ଭିଡ଼ିଓ ଦେଖିନାହାନ୍ତି, ମୋ ଭିଡ଼ିଓରେ ନେକ୍ସଟ ଷ୍ଟୋରିର ଭିଡ଼ିଓର ଲିଙ୍କ୍ ଦେଇଦେବି ଏଇ ଭିଡ଼ିଓରେ, ଆପଣମାନେ ଯାଇକି ଦେଖିପାରିବେ ଲିଙ୍କରେ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା ପାଇଁ। ଆକ୍ଚୁଆଲି ଏ ଭିଡ଼ିଓଟା ଆପଣମାନେ ସମସ୍ତେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଯଦି ଗୋଟେ ପୁଅ ଗୋଟେ ଝିଅ ଭଲ ପାଇବା ଭିତରେ ଯଦି ତୃତୀୟ ବ୍ୟକ୍ତି ଆସିଲା, କ'ଣ କରିବା ଦରକାର, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆକ୍ଚୁଆଲି ଗୋଟେ ସଞ୍ଜୟ ବୋଲି ଗୋଟେ ପୁଅ ଥିଲା ଆଉ ସୀମା ବୋଲି ଗୋଟେ ଝିଅ ଥିଲା। ସେ ଦୁଇ ଜଣ କଲେଜରେ ପଢ଼ୁଥାନ୍ତି ଆଉ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ଏମିତିକି ମାନେ ଦିନେ ନ ଦେଖିଲେ ବି ଦୁଇ ଜଣ କେବେ ରହିପାରନ୍ତିନି। ବହୁତ ଭଲ ପାଇବା ସେ ଦୁଇ ଜଣଙ୍କ ଭିତରେ ଥିଲା, ସଞ୍ଜୟ ଓ ସୀମା ଭିତରେ। ତ ସିଏ କଲେଜରେ, ଯେଉଁ କଲେଜରେ ପଢ଼ୁଥିଲେ, ସେଇ କଲେଜର ପିଲାମାନେ ବି ବହୁତ ଈର୍ଷା କରନ୍ତି ଆଉ ଏ ଦୁଇ ଜଣଙ୍କର ଭଲ ପାଇବା ବି ମାନେ ଭାଙ୍ଗିବା ପାଇଁ ଟ୍ରାଏ କରନ୍ତି, କିନ୍ତୁ କେବେ ଭାଙ୍ଗି ପାରନ୍ତିନି। ସେମାନେ ବି ଈର୍ଷା କରନ୍ତି କି ଏମାନଙ୍କର ଭଲ ପାଇବା, ସଞ୍ଜୟ ଓ ସୀମାର ଭଲ ପାଇବା ଏତେ ଷ୍ଟ୍ରଙ୍ଗ ଯେ ଆମେ ଚାହିଁଲେ ବି ତାଙ୍କୁ ମାନେ ଅଲଗା ବି କରିପାରିବନି। ତ ସଞ୍ଜୟ ଥିଲା ଗୋଟେ ବହୁତ ଗରିବ ଘରର ପୁଅ, ମାନେ ତା ବାପା ଅଟୋ ଚଲାନ୍ତି, ଅଟୋ ଡ୍ରାଇଭରର ପୁଅ। ଆଉ ସୀମା ଥିଲା ବହୁତ ବଡ଼ଲୋକର ଝିଅ। ତ ସେ ଦୁଇ ଜଣଙ୍କ ଭିତରେ ଏମିତି ଭଲ ପାଇବା ଥାଏ। ତ ସୀମାର ବାପା ସୀମାଙ୍କ ପାଇଁ ବାହାଘର ପ୍ରସ୍ତାବ ଆଣିଲେ। ତ କହିଲେ କି ଆଉ ବାହାଘର ହେବା ପାଇଁ। ଏଇ କଥା ସୀମାଙ୍କର, ଆକ୍ଚୁଆଲି ସୀମାଙ୍କର ବାପା ଏ ଦୁଇ ଜଣଙ୍କ ବିଷୟରେ ଜାଣିସାରିଥିଲେ ଯେ ଇଏ ଏମିତି ଭଲ ପାଉଛି ବୋଲି। ତ ସୀମାଙ୍କୁ କହିଲେ କି ବାହାଘର ପ୍ରସ୍ତାବ ଆଣିଛି ଆଉ ବାହାଘର ହେବା ପାଇଁ। କିନ୍ତୁ ସୀମା ରୋକଠୋକ ମନା କରିଦେଲା ଯେ ଯଦି ମୁଁ ବାହା ହେବି, ମୁଁ ସଞ୍ଜୟକୁ ହିଁ ବାହା ହେବି, ସଞ୍ଜୟ ଛଡ଼ା ମୁଁ ଆଉ କାହାକୁ ବାହା ହେବିନି। କିନ୍ତୁ ଯେହେତୁ ସୀମାର ବାପା ଜାଣିଥିଲେ ସଞ୍ଜୟଙ୍କ ବାପା ଅଟୋ ଡ୍ରାଇଭର, ସେଥିପାଇଁ ସଞ୍ଜୟ ସିଏ ରାଜି ହେଲେ ନାହିଁ। କହିଲେ କି ଆଉ ସେ ତ ବହୁତ ଗରିବ ଘରର, ଆଉ ଆଜି ସିନା ତୁ ଭଲ ପାଇବାର ଅନ୍ଧ ହେଇକି କହୁଛୁ ମୁଁ ତାକୁ ମ୍ୟାରେଜ୍ କରିବି, ଦିନ ଆସିବ ପଇସାର ଅଭାବ ଏତେ ଦେଖାଯିବ ଯେ ତୁ ସେତେବେଳକୁ ବହୁତ ହଇରାଣ ହେବୁ। କିନ୍ତୁ ସୀମା କହିଲେ, ନାଇଁ, ମୁଁ ଜାଣିଛି ସଞ୍ଜୟ ବହୁତ ଭଲ ପିଲା, ସେ ଦିନେ ନାହିଁ ଦିନେ ଆଗକୁ ଯିବେ ନିଜ ଷ୍ଟ୍ରଗଲ୍ ଦ୍ୱାରା। ତ ଏମିତି ବହୁତ କିଛି। ସୀମା ଏତେ ଜିଦଖୋର ଝିଅ ଥିଲା ନା, ସେ ବାପାଙ୍କୁ ମାନେ ବହୁତ ଜିଦ୍ଦିରେ କହିଲା। ଆଉ ଫାଇନାଲି ବାପା କହିଲେ କି ହଉ ଠିକ୍ ଅଛି, ତୁ ସଞ୍ଜୟକୁ ଡକା ଆମ ଘରକୁ, ତ ମୁଁ ତାଙ୍କ ସହିତ କିଛି କଥା ହେବାକୁ ଚାହୁଁଛି। ତାପରେ ସୀମା ସଞ୍ଜୟକୁ ସାଙ୍ଗେ ସାଙ୍ଗେ ଯାଇକି ସଞ୍ଜୟକୁ ଫୋନ୍ କଲା ଆଉ କହିଲେ କି ସଞ୍ଜୟ, ବାପା ଆମର ରାଜି ହେଇଯାଇଛନ୍ତି ଆଉ ତମେ ଆସିକି ବାପାଙ୍କ ସହିତ କଥା ହେଇଯାଅ। କିନ୍ତୁ ସଞ୍ଜୟ କହିଲେ, ଆଉ ମୁଁ କ'ଣ କଥା ହେବି ତମ ବାପାଙ୍କ ସହିତ, ମୋତେ ଡର ଲାଗୁଛି। କିନ୍ତୁ ସୀମା କହିଲେ, ଆଉ ସଞ୍ଜୟ, ମୁଁ ଝିଅଟା ହେଇକି ମୁଁ ବାପାଙ୍କୁ କହିପାରିଲି, କିନ୍ତୁ ତମେ ପୁଅଟା ହେଇକି ବାପାଙ୍କ ସହିତ କଥା ହେଇପାରିବନି? ତ ତମେ ଆସ ଏବେ। ତ ସଞ୍ଜୟ ବି କହିଲା, ହଉ ମୁଁ ଯିବି। ତ ସୀମା ସଞ୍ଜୟ ଆସିବା ଖୁସିରେ ବହୁତ ଖୁସି ଥାଏ। ଏମିତିକି ସଞ୍ଜୟକୁ ଯାହା ଯାହା ପସନ୍ଦ ସବୁ ଖାଇବା କରିକି ରଖିଥାଏ ଆଉ ଘରକୁ ବହୁତ ଭଲ ଭାବରେ ସଜେଇଥାଏ, କାରଣ ସଞ୍ଜୟ ଆସିବ ନା, ସୀମା ବହୁତ ଖୁସି ଥାଏ। ଆକ୍ଚୁଆଲି ଗୋଟେ ସଞ୍ଜୟ ବୋଲି ଗୋଟେ ପୁଅ ଥିଲା ଆଉ ସୀମା ବୋଲି ଗୋଟେ ଝିଅ ଥିଲା। ସେ ଦୁଇ ଜଣ କଲେଜରେ ପଢ଼ୁଥାନ୍ତି ଆଉ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ଏମିତିକି ମାନେ ଦିନେ ନ ଦେଖିଲେ ବି ଦୁଇ ଜଣ କେବେ ରହିପାରନ୍ତିନି। ବହୁତ ଭଲ ପାଇବା ସେ ଦୁଇ ଜଣଙ୍କ ଭିତରେ ଥିଲା, ସଞ୍ଜୟ ଓ ସୀମା ଭିତରେ। ତ ସିଏ କଲେଜରେ, ଯେଉଁ କଲେଜରେ ପଢ଼ୁଥିଲେ, ସେଇ କଲେଜର ପିଲାମାନେ ବି ବହୁତ ଈର୍ଷା କରନ୍ତି ଆଉ ଏ ଦୁଇ ଜଣଙ୍କର ଭଲ ପାଇବା ବି ମାନେ ଭାଙ୍ଗିବା ପାଇଁ ଟ୍ରାଏ କରନ୍ତି, କିନ୍ତୁ କେବେ ଭାଙ୍ଗି ପାରନ୍ତିନି। ସେମାନେ ବି ଈର୍ଷା କରନ୍ତି କି ଏମାନଙ୍କର ଭଲ ପାଇବା, ସଞ୍ଜୟ ଓ ସୀମାର ଭଲ ପାଇବା ଏତେ ଷ୍ଟ୍ରଙ୍ଗ ଯେ ଆମେ ଚାହିଁଲେ ବି ତାଙ୍କୁ ମାନେ ଅଲଗା ବି କରିପାରିବନି। ତ ସଞ୍ଜୟ ଥିଲା ଗୋଟେ ବହୁତ ଗରିବ ଘରର ପୁଅ, ମାନେ ତା ବାପା ଅଟୋ ଚଲାନ୍ତି, ଅଟୋ ଡ୍ରାଇଭରର ପୁଅ। ଆଉ ସୀମା ଥିଲା ବହୁତ ବଡ଼ଲୋକର ଝିଅ। ତ ସେ ଦୁଇ ଜଣଙ୍କ ଭିତରେ ଏମିତି ଭଲ ପାଇବା ଥାଏ। ତ ସୀମାର ବାପା ସୀମାଙ୍କ ପାଇଁ ବାହାଘର ପ୍ରସ୍ତାବ ଆଣିଲେ। ତ କହିଲେ କି ଆଉ ବାହାଘର ହେବା ପାଇଁ। ଏଇ କଥା ସୀମାଙ୍କର, ଆକ୍ଚୁଆଲି ସୀମାଙ୍କର ବାପା ଏ ଦୁଇ ଜଣଙ୍କ ବିଷୟରେ ଜାଣିସାରିଥିଲେ ଯେ ଇଏ ଏମିତି ଭଲ ପାଉଛି ବୋଲି। ତ ସୀମାଙ୍କୁ କହିଲେ କି ବାହାଘର ପ୍ରସ୍ତାବ ଆଣିଛି ଆଉ ବାହାଘର ହେବା ପାଇଁ। କିନ୍ତୁ ସୀମା ରୋକଠୋକ ମନା କରିଦେଲା ଯେ ଯଦି ମୁଁ ବାହା ହେବି, ମୁଁ ସଞ୍ଜୟକୁ ହିଁ ବାହା ହେବି, ସଞ୍ଜୟ ଛଡ଼ା ମୁଁ ଆଉ କାହାକୁ ବାହା ହେବିନି। କିନ୍ତୁ ଯେହେତୁ ସୀମାର ବାପା ଜାଣିଥିଲେ ସଞ୍ଜୟଙ୍କ ବାପା ଅଟୋ ଡ୍ରାଇଭର, ସେଥିପାଇଁ ସଞ୍ଜୟ ସିଏ ରାଜି ହେଲେ ନାହିଁ। କହିଲେ କି ଆଉ ସେ ତ ବହୁତ ଗରିବ ଘରର, ଆଉ ଆଜି ସିନା ତୁ ଭଲ ପାଇବାରେ ଅନ୍ଧ ହେଇକି କହୁଛୁ ମୁଁ ତାକୁ ମ୍ୟାରେଜ୍ କରିବି, ଦିନ ଆସିବ ପଇସାର ଅଭାବ ଏତେ ଦେଖାଯିବ ଯେ ତୁ ସେତେବେଳକୁ ବହୁତ ହଇରାଣ ହବୁ। କିନ୍ତୁ ସୀମା କହିଲେ, ନାଇଁ, ମୁଁ ଜାଣିଛି ସଞ୍ଜୟ ବହୁତ ଭଲ ପିଲା, ସେ ଦିନେ ନାହିଁ ଦିନେ ଆଗକୁ ଯିବେ ନିଜ ଷ୍ଟ୍ରଗଲ୍ ଦ୍ୱାରା। ତ ଏମିତି ବହୁତ କିଛି। ସୀମା ଏତେ ଜିଦଖୋର ଝିଅ ଥିଲା ନା, ସେ ବାପାଙ୍କୁ ମାନେ ବହୁତ ଜିଦିରେ କହିଲା। ଆଉ ଫାଇନାଲି ବାପା କହିଲେ କି ହଉ ଠିକ୍ ଅଛି, ତୁ ସଞ୍ଜୟକୁ ଡକା ଆମ ଘରକୁ, ତ ମୁଁ ତାଙ୍କ ସହିତ କିଛି କଥା ହେବାକୁ ଚାହୁଁଛି। ତାପରେ ସୀମା ସଞ୍ଜୟକୁ ସାଙ୍ଗେ ସାଙ୍ଗେ ଯାଇକି ସଞ୍ଜୟକୁ ଫୋନ୍ କଲା ଆଉ କହିଲେ କି ସଞ୍ଜୟ, ବାପା ଆମର ରାଜି ହେଇଯାଇଛନ୍ତି ଆଉ ତମେ ଆସିକି ବାପାଙ୍କ ସହିତ କଥା ହେଇଯାଅ। କିନ୍ତୁ ସଞ୍ଜୟ କହିଲେ, ଆଉ ମୁଁ କ'ଣ କଥା ହେବି ତମ ବାପାଙ୍କ ସହିତ, ମୋତେ ଡର ଲାଗୁଛି। କିନ୍ତୁ ସୀମା କହିଲେ, ଆଉ ସଞ୍ଜୟ, ମୁଁ ଝିଅଟା ହେଇକି ମୁଁ ବାପାଙ୍କୁ କହିପାରିଲି, କିନ୍ତୁ ତମେ ପୁଅଟା ହେଇକି ବାପାଙ୍କ ସହିତ କଥା ହେଇପାରିବନି? ତ ତମେ ଆସ ଏବେ। ତ ସଞ୍ଜୟ ବି କହିଲା, ହଉ ମୁଁ ଯିବି। ତ ସୀମା ସଞ୍ଜୟ ଆସିବା ଖୁସିରେ ବହୁତ ଖୁସି ଥାଏ। ଏମିତିକି ସଞ୍ଜୟକୁ ଯାହା ଯାହା ପସନ୍ଦ ସବୁ ଖାଇବା କରିକି ରଖିଥାଏ ଆଉ ଘରକୁ ବହୁତ ଭଲ ଭାବରେ ସଜେଇଥାଏ, କାରଣ ସଞ୍ଜୟ ଆସିବ ନା, ସୀମା ବହୁତ ଖୁସି ଥାଏ। ତ ସୀମାଙ୍କର ବାପା ବି ସେଦିନ ଅଫିସ ଯାଇନଥାନ୍ତି, କାରଣ ସଞ୍ଜୟକୁ ୱେଟ୍ କରିଥାନ୍ତି, ସଞ୍ଜୟ ଆସିଲେ କଥା ହେଇକିରି ଦେଖା କରିକି ଯିବେ ବୋଲି ଅଫିସ। ତ ତାପରେ ସଞ୍ଜୟ ମାନେ ଆସିବା ପାଇଁ ବି ବହୁତ ଲେଟ୍ କଲେ। ତଥାପି ସୀମାଙ୍କର ବାପା କହିଲେ କି ଆଉ ସଞ୍ଜୟ କ'ଣ ପାଇଁ ଏତେ ଆସିନାହାନ୍ତି, ଏତେ ଟାଇମ୍ ହେଲାଣି, ମୁଁ ତ ପୁଣି ଅଫିସ ଯିବେ ନା। ତ ସୀମା କହିଲେ, ହଁ ବାପା, ସଞ୍ଜୟ ଆସୁଛନ୍ତି। ତାପରେ ସୀମା ବି ସଞ୍ଜୟକୁ ବାରମ୍ବାର ଫୋନ୍ କଲେ। ସଞ୍ଜୟ କହିଲେ କି ହଁ, ମୁଁ ଯାଇକି ପହଞ୍ଚୁଛି। ତ ଏମିତି ହେଲା ଭିତରେ କିଛି ଟାଇମ୍ ବିତିଗଲା। ତା ମଧ୍ୟରେ ସେ ସଞ୍ଜୟ ବି ଆସିଲେ ନାହିଁ। ଟାଇମ୍ ଗଡ଼ି ଗଡ଼ି ଚାଲିଲା, କିନ୍ତୁ ସଞ୍ଜୟ ଆସିଲେ ନାହିଁ। ତ ଆପଣମାନେ ଏଇଠି ଭାବୁଥିବେ ସଞ୍ଜୟ ଆସିଲେ କି ନାହିଁ। ତ ଫ୍ରେଣ୍ଡସ୍, ମାନେ ଏଇ ଜିନିଷଟା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ତାପରେ ଏମିତି କିଛି ଟାଇମ୍ ବିତିଗଲା ପରେ ସୀମା ବହୁତ ମାନେ ସଞ୍ଜୟକୁ କଲ୍ କଲେ, କିନ୍ତୁ ସଞ୍ଜୟଙ୍କର ଫୋନ୍ ସୁଇଚ୍ ଅଫ୍ ଆସିଲା। ତ ସୀମା ପୁରା ଟେନସନ୍ ହେଇଗଲେ, କ'ଣ ମୁଁ ଫୋନ୍ କଲି, ସଞ୍ଜୟ ଆସିବାର ଥିଲା, କହିଲେ ହଁ ମୁଁ ଯାଉଛି, କିନ୍ତୁ ଦେଖିଲା ବେଳକୁ ଫୋନ୍ କ'ଣ ପାଇଁ ସୁଇଚ୍ ଅଫ୍? ବହୁତ ଟେନସନ୍ ହେଇଗଲେ। ତ ସୀମା କ'ଣ କଲେ ନା, ସଞ୍ଜୟଙ୍କର ଗୋଟେ ଫ୍ରେଣ୍ଡକୁ ଫୋନ୍ କଲେ। ତ ଫ୍ରେଣ୍ଡକୁ ଫୋନ୍ କରିକି କହିଲେ କି ସଞ୍ଜୟ କୁଆଡ଼େ ଗଲେ କି? ସେ ତାଙ୍କ ଫ୍ରେଣ୍ଡ କହିଲେ, କ'ଣ ପାଇଁ ନା ସଞ୍ଜୟ ତ ଆମ ଘରକୁ ଆଜି ଆସିବାର ଥିଲା, ତ ସେ ଆସିନାହାନ୍ତି। ତାପରେ ସଞ୍ଜୟଙ୍କ ଫ୍ରେଣ୍ଡ କହିଲେ, ହଁ, ସେ ତ ଏବେ ଏଇଠି ଥିଲା, ଗୋଟେ ଝିଅକୁ ଗାଡ଼ିରେ ବସେଇକି ନେଇକି ଗଲା। ତ ସେଇ ଫ୍ରେଣ୍ଡ ସେମିତି କହିଲେ। ସୀମା କିନ୍ତୁ ତାଙ୍କୁ ସେ ସଞ୍ଜୟଙ୍କର ଫ୍ରେଣ୍ଡକୁ କହିଲେ, ନାଇଁ, ସଞ୍ଜୟ ସେମିତି ନୁହନ୍ତି, ତମେ କ'ଣ ପାଇଁ କହୁଛ ଏମିତି? ସଞ୍ଜୟଙ୍କ ଫ୍ରେଣ୍ଡ କହିଲେ, ଆରେ ହଁ, ମୁଁ ଯେଉଁଟା ଦେଖିଲି ମୁଁ ସେଇଟା କହିଲି। ସିଏ ଏବେ ଏଇଠି ଥିଲା, ସେ ଝିଅକୁ ବସେଇକି ନେଲା ଆଉ ମୋତେ କହିଲା କି ମୁଁ ଏଇଠୁ ପାଖରୁ ଆସୁଛି ବୁଲିକିରି, କିନ୍ତୁ ତ ମୁଁ ତ ଜାଣିନି ତମ ଘରକୁ ଯିବାର ଥିଲା, ସେ ତ ମୋତେ କାହିଁ କହିନାହାନ୍ତି। ତ ଏଇ କଥା କହିଲା ବେଳେ ସୀମାଙ୍କର ପୁରା ମାନେ ସବୁ ଖୁସି ପୁରା ପାଣି ଫୁଟକା ଭଳିଆ ଫାଟିଗଲା ଆଉ ସୀମା ବହୁତ ମନ ଦୁଃଖ କଲେ। ତାପରେ ସୀମା ବହୁତ ମନ ଦୁଃଖ କଲା। ମନ ଦୁଃଖ କରିକିରି ସୀମା ମାନେ ବୁଝିପାରୁନଥାଏ ତା ସହିତ କ'ଣ ଘଟୁଛି ଆଉ କ'ଣ ସବୁ ହେଇଯାଉଛି। ସୀମା ଭାବିଲା, ସତରେ କ'ଣ ସେ ଆଉ କେଉଁ ଝିଅକୁ ନେଇକି ଯାଇଛନ୍ତି? ସତରେ କ'ଣ ସେ ମୋତେ ଧୋକା ଦଉଥିଲେ? ଏମିତି ବହୁତ କିଛି ମନରେ ସେ ଭାବିଲା। ତାପରେ ଏମିତି ଅପେକ୍ଷା କରି କରି ଦିନରୁ ସନ୍ଧ୍ୟା ବି ହେଇଗଲା। ତାପରେ ବାପା ବି, ସୀମାଙ୍କ ବାପା ବି ବହୁତ ରାଗିଗଲେ। କହିଲେ, ଦେଖ, ତୁ ଯେଉଁ ପିଲାକୁ ଭଲ ପାଉଥିଲୁ ସେ ପିଲାର ଜ୍ଞାନ ମାନେ ସମୟ ଜ୍ଞାନ ବୋଲି କିଛି ନାହିଁ, ତ ତୁ ତାକୁ ଭଲ ପାଇ କହୁଥିଲୁ ବାହା ହବୁ ବୋଲି, ଦେଖ ସେ ପିଲା କେମିତି କ'ଣ କଲା। ସୀମାଙ୍କୁ ବହୁତ କଥା କହିଲେ କି କହିଲେ, ଦେଖ, ଆଉ ସେ ଯଦି ତତେ ସତରେ ଭଲ ପାଇଥାନ୍ତା, ସେ କ'ଣ ଆଜି ଆସିନଥାନ୍ତା? ତ ସୀମା ବି ସେଇ କଥାକୁ ଶୁଣିକି ବହୁତ ମାନେ ମନେ ମନେ ବହୁତ ଦୁଃଖ କଲା ଆଉ ବାପାଙ୍କୁ କହିଲା, ହଁ ବାପା, ତମେ ଠିକ୍ କହିଛ, ଆଉ ତମେ ଯୋଉଠି ବି ବାହାଘର ଠିକ୍ କରିବ ମୁଁ ସେଠି ଖୁସି ଖୁସିରେ ବାହା ହେଇଯିବି। ତାପରେ ବାପା ଏ କଥା ଶୁଣିକି ଅଫିସ ଚାଲିଗଲେ। ସୀମା ଯେତିକି ବି ଭଲ ପାଉଥିଲା, ମାନେ ତାଠାରୁ ଅଧିକ ଘୃଣା କରିବାକୁ ଷ୍ଟାର୍ଟ କଲା ସଞ୍ଜୟକୁ। ତ କିଛି ଦିନ ପରେ ସୀମାର ବାହାଘର ବି ହେଇଗଲା। ସୀମା ବାହା ହେଇକି ବି ପଳେଇଲା। ତ ବାହାଘର ଗୋଟେ ବର୍ଷ ପରେ ସଡନ୍ ମାନେ ସୀମାର ସଞ୍ଜୟ ସହିତ ଗୋଟେ ମନ୍ଦିରରେ ଦେଖା ହେଲା। ତ ମନ୍ଦିରରେ ସଞ୍ଜୟ ଗୋଟେ ପାହାଚରେ ବସିଥାଏ। ସୀମା ତା ପାଖକୁ ଗଲା, ଯାଇକି ସଞ୍ଜୟର ପୁରା ଦି ଗାଲକୁ ଦି ଜାବଡା ମାରିଲା।
କି କହିଲା, ତମେ ଏତେ ଧୋକାବାଜ, ତମେ ଏମିତି କରିପାରିଲ? ଯଦି ସତରେ ତମେ ମୋତେ ଭଲ ପାଇନଥିଲ ତ ଏମିତି ନାଟକ କ'ଣ ପାଇଁ କରୁଥିଲ? ବହୁତ କିଛି କହିଲା। ତଥାପି ସଞ୍ଜୟ କିଛି ବି କହୁନଥାଏ, ମୁଣ୍ଡ ପ୍ରତି ସବୁ ସହୁଥାଏ। ଲାଷ୍ଟରେ ସେ ଯେତେବେଳେ କହିଲା କି ତମ ଭଳିଆ ଗରିବ ପିଲା କେବେ କାହାକୁ ଭଲ ପାଇପାରିବେନି, ସେ କେବଳ ଧନୀଙ୍କର ଝିଅକୁ ଦେଖିକି ଫସେଇବେ। ତ ଏଇ କଥା ଶୁଣିଲା ପରେ ସଞ୍ଜୟର ସାଙ୍ଗ ସେଇଠି ଥିଲା। ସଞ୍ଜୟର ସାଙ୍ଗ ଆସି କହିଲା, ବାସ୍ ସୀମା, ତମେ ଯେତିକି ବି କହିଛ ବହୁତ କହିଗଲଣି। ଆଉ ତମେ ବା ତାକୁ ସଞ୍ଜୟକୁ ବହୁତ ଭଲ ପାଉଥିଲ, ତମେ ଜୀବନଠାରୁ ବହୁତ ଭଲ ପାଉଥିଲ, ତାକୁ ବହୁତ ବିଶ୍ୱାସ କରୁଥିଲ। ଖାଲି ଟିକେ ମୋର ଛୋଟ ମାନେ ମିଛ କଥାରେ ତମେ ଭାସିଗଲ। ତମେ ତାକୁ ଯେତିକି ଭଲ ପାଉଥିଲ ତାଠାରୁ ଅଧିକ ଘୃଣା କରିବାକୁ ଲାଗିଲ। ତ ସୀମା ସେଠି କହିଲା, କ'ଣ ପାଇଁ? ତମେ ତ ମୋତେ ଦିନେ କହିଥିଲ ନା ସେ ଅଲଗା କୋଉ ଝିଅ ସହିତ ଯାଇଥିଲେ ବୋଲି। ସଞ୍ଜୟ କହିଲା, ନାଇଁ, ସେମିତି କିଛି ହେଇନଥିଲା। ସଞ୍ଜୟ ବି ବହୁତ ଖୁସି ଥିଲା ତମ ଘରକୁ ଯିବା ପାଇଁ। ତା ପାଖରେ ଗାଡ଼ି ବି ନଥିଲା। ସେ ସେଦିନ ମୋ ଠାରୁ ଗାଡ଼ି ମାଗିକି ନେଇଥିଲା, କିନ୍ତୁ ଜାଣିଛ, ତାର ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସେଇ ଆକ୍ସିଡେଣ୍ଟ ପରେ ସେ ଯେତେବେଳେ ଜାଣିଲା ତାର ଦୁଇଟା ଯାକ ଗୋଡ଼ ଅକାମୀ ହେଇଯାଇଛି, ତ ସିଏ ତମ ଘରକୁ ବି ଯିବାକୁ ଚାହିଁଲାନି। ଆଉ ତାର ଦୁଇଟା ପଙ୍ଗୁ ଗୋଡ଼ ବି ସେ ତମ ଘରକୁ ଯାଇକି ତମ ଲାଇଫରେ ବି ଆଉ ଆସିବାକୁ ଚାହିଁଲାନି, କାରଣ ତାର ଗୋଡ଼ ଦୁଇଟା ପଙ୍ଗୁ ହେଇଯାଇଥିଲା। ମୋତେ ସେ କହିଥିଲା କି ତମକୁ ଏମିତି ମିଛ କଥା କହିବା ପାଇଁ। ମୁଁ ଏତିକି ଟିକେ ତମକୁ ମିଛ କହିଦେଲିନି, ତମେ ଆଉ କାହାକୁ ବାହା ହେଇକି ପଳେଇଲ ନା? କେବେ ବି ଭାବିଲନି ନାହିଁ ସଞ୍ଜୟ ମାନେ ଏମିତି କରିପାରିବନି ବୋଲି, କି କେବେ ବି ମାନେ ତା ବିଷୟରେ କିଛି ବି ତମେ ଖବର ନେଲନି, କ'ଣ ପାଇଁ ସେ ଏମିତି କଲା, କ'ଣ ନାହିଁ। ତାପରେ ସେଇଠି ସୀମାନା ବହୁତ କାନ୍ଦିବାକୁ ଲାଗିଲା ଆଉ କାନ୍ଦିକିରି ସଞ୍ଜୟକୁ କହିଲା, ହଁ ସଞ୍ଜୟ, ମୁଁ ସତ କଥା, ମୁଁ ତମର ଭଲ ପାଇବା ବୁଝିପାରିନଥିଲି। ତମେ ମୋତେ ଏତେ ଭଲ ପାଉଥିଲ, ମୁଁ ବୁଝିପାରିନଥିଲି। ଆଉ ଏତିକି ଟିକେ ମିଛ କଥାରେ ବି ମୁଁ ଆଉ କିଛି ବି କୌଣସି ଜିନିଷ ନ ଭାବିକି ମୁଁ ବାହା ବି ହେଇଗଲି। ତ ସୀମା ସେଠି ବହୁତ କାନ୍ଦିଲା। ଫ୍ରେଣ୍ଡସ୍, ମୁଁ ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ମାନେ ଆମେ କାହାକୁ ବି ଭଲ ପାଉଛେ, ବହୁତ ଭଲ ପାଉଛେ, ତ ଗୋଟେ ତୃତୀୟ ଲୋକ ଯିଏ ବି ହଉ, ସେ ହୁଏତ ତାର କିଛି ଫାଇଦା ପାଇଁ ହଉ କି ମାନେ ସେ ଯେକୌଣସି କାରଣ ପାଇଁ ହଉ, ସେ କିଛି ବି ଆମ ମାନେ ଆମେ ଯାହାକୁ ଭଲ ପାଉଛେ ତା ବିଷୟରେ ସେ ଯଦି ପୁଅ ହଉ କି ଝିଅ ବି ହଉ, ଯଦି ସେ କିଛି ବି ଖରାପ କରି କହିଲା କି ସେଟା ଆମେ କ'ଣ ନିଜେ ମାନେ ଜାଣିବା ଦରକାର ସେଟା ସେ ଠିକ୍ କହୁଛି କି ଭୁଲ କହୁଛି। ତ ଏମିତି ବି ଅଛନ୍ତି, ସେ ଭୁଲ କହୁଥିଲେ ବି ସେଟାକୁ ସେ ଠିକ୍ ମାନି ନିଅନ୍ତି ଆଉ ପରସ୍ପର ଅଲଗା ହେଇଯାଆନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ସେମିତି କେବେ ବି କରନ୍ତୁନି। ଯଦି ବି କିଛି ହେଉଛି, ତୃତୀୟ ଲୋକ ଆସି ଏଣ୍ଟ୍ରି କରୁଛନ୍ତି, ଆପଣମାନେ ନିଜେ ଥରେ ତାକୁ ତର୍ଜମା କରନ୍ତୁ, ଜିନିଷଟା ଠିକ୍ ଅଛି ନା ଭୁଲ ଅଛି, ଆଉ ସତରେ ସେଇ ପୁଅ ଏମିତି କରୁଛି କି ସେ ଝିଅ ଏମିତି କରୁଛି କି, ଏଇଟା ଜାଣିକିରି ହିଁ ଆପଣମାନେ କିଛି ବି ଆଗକୁ ଷ୍ଟେପ୍ ନିଅନ୍ତୁ। ଏମିତି ଷ୍ଟେପ୍ ନେବା ଦ୍ୱାରା ଦୁଇ ଜଣ ହିଁ ଅଲଗା ହେଇଯାଆନ୍ତି ଆଉ ଭଲ ପାଇବାଟା ସେଇଠି ହିଁ ସରିଯାଏ। ଫ୍ରେଣ୍ଡସ୍, ମୁଁ ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି ଏଇଟା। ଆଉ ଆପଣମାନେ ଜାଣିପାରୁଥିବେ ଏଇ ଷ୍ଟୋରିଟା ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।